ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 5ଟି ସଚିବଙ୍କ ମାଧ୍ୟମରେ ଆବେଦନପତ୍ର ପ୍ରଦାନ କରିବାର ମାତ୍ର 48 ଘଣ୍ଟା ଭିତରେ ପାରାଲିସିସ୍ ଆକ୍ରାନ୍ତଙ୍କୁ ମିଳିଛି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ସହାୟତା ରାଶି। ସୂଚନା ମୁତାବକ, ଗତ ଶନିବାର ଦିନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ସୋରଡ଼ାଠାରେ ସୋରଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଅଭିଯୋଗ ଶୁଣାଣି କରିଥିଲେ। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବେଲଗୁଣ୍ଠା ବ୍ଲକ ଇଙ୍ଗିନାଠି ପଞ୍ଚାୟତ ଉସ୍ତୁପଲ୍ଲୀ ଗ୍ରାମର ପାରାଲିସିସ୍ ଆକ୍ରାନ୍ତ ତ୍ରିନାଥ ରାଉତ ନିଜ ଚିକିତ୍ସା ପାଇଁ ସହାୟତା ପାଇଁ ଆବେଦନ କରିଥିଲେ। ତ୍ରିନାଥଙ୍କ ଏହି ଆବେଦନକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତୁରନ୍ତ ଗ୍ରହଣ କରି ମାତ୍ର 48 ଘଣ୍ଟା ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 30,000 ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଇଛି। ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ବେଲଗୁଣ୍ଠା ଏବିଡିଓ ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଅତିରିକ୍ତ ତହସିଲଦାର ଧରଣୀଧର ବେହେରା, ମୁଖ୍ୟ କିରାଣୀ ସଞ୍ଜୟ କୁମାର ପରିଛା, ପ୍ରଗତି ସହାୟକ ରଶ୍ମିତା ବାଲା ପ୍ରମୁଖ ତ୍ରିନାଥଙ୍କ ଘରକୁ ଯାଇ ତାଙ୍କୁ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। ସହାୟତା ରାଶି ପାଇବା ପରେ ତ୍ରିନାଥ ଏବଂ ତାଙ୍କ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ଏବଂ ସ୍ଥାନୀୟ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି। ବେଲଗୁଣ୍ଠାରୁ ମନୋରଞ୍ଜନ ମହାରଣାଙ୍କ report, The Republic Odisha 24 News.